କ'ଣ ମିଛ କହେ?
ମୁଁ ତମକୁ ଟଙ୍କା ଦେବି ଯେ, କିନ୍ତୁ ଗୋଟେ କଣ୍ଡିସନ।
ଆରେ ଡାର୍ଲିଂ, ଗୋଟେ କଣ୍ଡିସନ କ'ଣ, ହଜାରଟା କଣ୍ଡିସନ କୁହ ନା।
କଣ୍ଡିସନଟା ହେଲା, ଆଜି ସନ୍ଧ୍ୟାରେ ତମେ ଆମ ଘରକୁ ଯିବ ଆଉ ଆଜି ରାତି ସାରା ମୋ ପାଖରେ ରହିବ।
ୱାଓ, ଆରେ ଇ ହୁଇ ନା ବାତ, କାହିଁକି ନ ଯିବି? Why not?
But time is short.
ଆରେ, ଚୋରା ଚୋରା ପ୍ରୀତି ଆସ ସାଥୀ ଡାକେ ଜୋଛନା, ଚୋରା ଚୋରା ପ୍ରୀତି ଆସ ସାଥୀ ଡାକେ ଜୋଛନା, ଛନ ଛନ ଛାତି ହାୟ। ଏଇ ଏ ସୁରମା, ତମେ ଏଠିକି ଆସି ଆଦୌ ଉଚିତ କଲନି।
ଆଉ କୋଉଟା ଉଚିତ ହବ? ଆମର ଏମିତି ଲୁଚାଛପା ସମ୍ପର୍କ ଆଉ ବାହାରକୁ ଲୋକ ଦେଖାଣିଆ ଭାଇ ଭଉଣୀର ସମ୍ପର୍କ।
ଓ ଡାର୍ଲିଂ, ଆରେ ଆମର ଏ ଲୁଚା ଛପା ପ୍ରୀତି ସବୁଦିନ ପାଇଁ ବାହାରକୁ ଏମିତି ଭାଇ ଭଉଣୀର ମଧୁର ସମ୍ପର୍କ ହିଁ ରହିଥାଉ, ଆଉ ତାରି ଭିତରେ
ମତେ କିନ୍ତୁ ଏଗୁଡ଼ା ଜମା ଭଲ ଲାଗୁନି। ତମେ ପରା କହିଥିଲ ଆମର କୋର୍ଟ ମ୍ୟାରେଜ ହବ ବୋଲି।
ହଁ, ମୁଁ ତ ମନା କରୁନି, ହବ ଯେ, ପୁଣି ଟିକେ ସୁବିଧା ସୁଯୋଗ ଦରକାର କି ନାହିଁ? ହଁ।
ଆରେ ବାବା, ମୁଁ ତ ତମ ପାଇଁ ସବୁ କିଛି କରିବାକୁ ରାଜି ଅଛି।
ହଁ।
ତମେ ଯୋଉ ମୁହୂର୍ତ୍ତରେ କହିବ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ମୁଁ ଜାଣିଛି ଡାର୍ଲିଂ। ଏଠିକି ଆସିଲ ନଟି ଗାର୍ଲ, ଏଠିକି ଆସ। ଡାର୍ଲିଂ, ମୁଁ ଜାଣିଛି ତମେ ମୋ ପାଇଁ ସବୁ କିଛି କରିପାରିବ, ଆଉ ଆବଶ୍ୟକ ପଡ଼ିଲେ ତମର ସେ ବୁଢ଼ା ସ୍ୱାମୀଟାକୁ ତମେ ବିଷ ଦେଇ ମାରି ବି ପାରିବ।
ବିଷ?
କ'ଣ ପାରିବନି?
ନାଇଁ, ମୁଁ ତ ତମ ପାଇଁ ସବୁ କିଛି କରିପାରିବି, ହେଲେ ତାକୁ କଣ ବିଷ ଦେବାଟା ନିହାତି ଦରକାର?
ଓ, leave it darling, leave it. କିନ୍ତୁ ସୁରମା, ମୋର ଟଙ୍କା 50,000 ନିହାତି ଦରକାର ଥିଲା। ଆଚ୍ଛା ତମେ
50,000 ଟଙ୍କା?
ହଁ।
ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଆରେ ବାବା, ତମେ ପରା କହୁଥିଲ ତମର ସେ ବୁଢ଼ା ସ୍ୱାମୀ ପାଖରେ ବହୁତ ଟଙ୍କା ଅଛି। ଏ ସୁରମା, ତମେ ଚାହିଁଲେ ସବୁ କିଛି କରିପାରିବ।
କିନ୍ତୁ
ଏଇ ଡାର୍ଲିଂ, ତମେ ମୋ କଥା ରଖିବନି? ରଖିବନି? ହଉ ହଉ, ଅଲଗା କୋଉଠି ଗୋଟେ ଟ୍ରାଏଲ୍ ନେବା, ଆଉ କ'ଣ କରିବା।
ନାଇଁ ଶୁଣ, ମୁଁ ଟଙ୍କା ଆରେଞ୍ଜ କରିବି, ହେଲେ ଏତେ ଟଙ୍କା ତମେ କରିବ କ'ଣ?
ଆରେ ଡାର୍ଲିଂ, କଟକରେ ଗୋଟେ ନୂଆ ଘର ତିଆରି କରୁଛି, ଆଉ ମୁଁ କ'ଣ ଭାବିଛି ଜାଣିଛ? ସେଇ ନୂଆ ଘରେ ଆମେ ଆମର ହନିମୁନଟା କରିବା।
ରିଏଲି? ତମେ ସତ କହୁଛ?
ସତ କହିବା କୁକିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ କ'ଣ ମିଛ କହେ?
ମୁଁ ତମକୁ ଟଙ୍କା ଦେବି ଯେ, କିନ୍ତୁ ଗୋଟେ କଣ୍ଡିସନ।
ଆରେ ଡାର୍ଲିଂ, ଗୋଟେ କଣ୍ଡିସନ କ'ଣ, ହଜାରଟା କଣ୍ଡିସନ କୁହ ନା।
କଣ୍ଡିସନଟା ହେଲା, ଆଜି ସନ୍ଧ୍ୟାରେ ତମେ ଆମ ଘରକୁ ଯିବ ଆଉ ଆଜି ରାତି ସାରା ମୋ ପାଖରେ ରହିବ।
ୱାଓ, ଆରେ ଇ ହୁଇ ନା ବାତ, କାହିଁକି ନ ଯିବି? Why not?
But time is short.
ଆରେ ନୀଳିମା ଦେବୀ, ଆସନ୍ତୁ ଆସନ୍ତୁ। ଏ ସୁରମା, ଇଏ ହେଲେ ନୀଳିମା ଦେବୀ, ଆଉ ନୀଳିମା, ଇଏ ହେଲେ
ଥାଉ, କୁଆଡ଼େ ଆସିଥିଲେ ଆପଣ?
ମୋ ଭାଇଙ୍କ ପାଖକୁ ଆସିଥିଲି। ଭାଇ, ମୁଁ ଏବେ ଆସୁଛି।
ହଁ, ତୁ ଯା। ନୀଳିମା, ନୀଳିମା, ମତେ ମିଛ କହିବନି, ସତ କହିବ। ତମେ ସିଆଡ଼କୁ ଅନେକ କ'ଣ ଗୋଟେ ଭାବୁଥିଲ। ଏଇ, କ'ଣ ଭାବୁଥିଲ ମତେ କୁହ।
ଭାବୁଛି ତ ଅନେକ।
ଅନେକ?
ଆଚ୍ଛା।
ହଁ।
ଏ ଝିଅଟା ତମର ନୂଆ ଶିକାର ନୁହେଁ ତ?
ମୁଁ ସେଇଆ ହିଁ ଡାଉଟ୍ କରୁଥିଲି। ଆରେ ନୀଳିମା, ସିଏ ମୋ ଭଉଣୀ, ମ୍ୟାରେଡ୍ ପର୍ସନ, ବିବାହିତା ସିଏ। ଆଡ଼ା ସବୁବେଳେ ତମର ଯୋଉ କଥା।
ଶୁଣିଛି ଆଜିକାଲି ପୁରୁଷମାନେ ଅବିବାହିତ ଝିଅ ଅପେକ୍ଷା ବିବାହିତା ନାରୀଙ୍କୁ ପ୍ରେମ କରିବାକୁ ବେଶୀ ପସନ୍ଦ କରନ୍ତି।
ନା, ଭଲ ମଣିଷ ନୁହଁ ନା, ଅଭଦ୍ର ଗୁଡ଼ାକ ନା। କିନ୍ତୁ ସେ ଚରିତ୍ରର ମଣିଷ ମୁଁ ନୁହଁ ନା।
ତମେ ଗୋଟେ ଅଯଥାରେ ମତେ ଖାଲି ସନ୍ଦେହ କରୁଛ ଆଉ।
ମୁଁ ତମକୁ ଜମାରୁ ସନ୍ଦେହ କରିବିନି। ତମେ ଗୋଟେ କାମ କର।
କୁହ।
ଖୁବ୍ ଶୀଘ୍ର ତମେ ମତେ ବାହା ହେଇ ପଡ଼।
କରିନ୍ଦ୍ର ଗମନା ରେ କୁନ୍ଦ ହସନା, ବିମ୍ବା ଧରି ସୁନା ଗୋରୀ। କରିନ୍ଦ୍ର ଗମନା ରେ କୁନ୍ଦ ହସନା, ବିମ୍ବା ଧରି ସୁନା ଗୋରୀ। ରେ ମୃଗ ନୟନୀ ପାକଳ ଯୌବନୀ, ରେ ମୃଗ ନୟନୀ ପାକଳ ଯୌବନୀ, ଛଇଳା ମଣି ଚତୁରୀ ଗୋ, କେହି ନୁହନ୍ତି ସରି। ରେଖା ଶ୍ରୀଦେବୀ ନୁହନ୍ତି ସରି ଗୋ, କେହି ନୁହନ୍ତି ସରି, କେହି ନୁହନ୍ତି ସରି ଧନ। କିନ୍ତୁ ନୀଳିମା, ମୋର ଗୋଟା କଥାରେ ସନ୍ଦେହ ହେଉଛି।
କ'ଣ?
ଯଦି ଭବିଷ୍ୟତରେ ସେ ଶେଖର ରାୟ
ଓ, stop it! ସେ ନନସେନ୍ସ ଶେଖର ନାଁଟା ମୋ ଆଗରେ ଉଚ୍ଚାରଣ କରନି, ମୁଁ ସେଇଟାକୁ ଘୃଣା କରେ।
ଠିକ ଅଛି, ଠିକ ଅଛି, ମୁଁ ଭୁଲି ଯାଇଥିଲି ସେ କଥା। ମୁଁ ବି ତାକୁ ଘୃଣା କରେ। ଆଜିଠୁ ଆଉ କେବେ ବି ସେ ଶେଖର ନା ତମ ଆଗରେ ମୁଁ ଉଚ୍ଚାରଣ କରିବିନି।
ବାସ୍।
ଆଉ ଗୋଟେ ଖୁସି ଖବର କ'ଣ ଜାଣିଛ?
କ'ଣ?
ଆସନ୍ତା ମାସରେ ଆମେ ଦି ଜଣ କୋର୍ଟ ମ୍ୟାରେଜ କରିବା।
ରିଏଲି?
ହଁ।
ପ୍ରମିସ୍?
ଓ ୟସ୍, ପ୍ରମିସ୍।
ବିଶ୍ୱ ସୁନ୍ଦରୀ ହେଲେନଙ୍କ ହାତ ଉପରେ ହାତ ରଖି ଏମିତି ଦିନେ ପ୍ରମିସ୍ କରିଥିଲେ ଟ୍ରୟ ନଗରର ଯୁବରାଜ।
Eastern Opera, Eastern Opera, Eastern.